ଯେଉଁମାନେ କାମ କରିଛନ୍ତି ଆମେ ପ୍ରଶଂସା କରିବୁ, କାରଣ ଆମ ଭୁବନେଶ୍ୱର ସହର ଶାନ୍ତିରେ ହେଇଛି, ଆନନ୍ଦରେ ହେଇଛି, ଉତ୍ସାହରେ ହେଇଛି। କିନ୍ତୁ କେତେକ ଜାଗାରେ ଯେଉଁ ଖଣ୍ଡା ଫଣ୍ଡା ବୁଲିଛି, ଆରଥରକୁ ଯେମିତି ନ ବୁଲେ ଗ୍ରାମବାସୀ ବନ୍ଦ କରନ୍ତୁ। ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଶରତ ପଟ୍ଟନାୟକ ପିସି ସଭାପତି, ମୁଁ, ଆମେ 32ଟା ମେଢ଼ ଯାଇଛୁ ଦର୍ଶନ କରିବା ପାଇଁ ପେଣ୍ଡାଲ। ନାଗରିକମାନେ ବହୁ ସମର୍ଥନା ଦେଇଛନ୍ତି, ଶାନ୍ତିରେ ସବୁଠି ହେଇଛି। ଆଉ ଗୋଟେ ଯୋଡ଼େ ଜାଗାରେ ଖଣ୍ଡା ଫଣ୍ଡା ବୁଲିବା ଏଇଟା ଠିକ ହେଇନି। ଆମ ଭୁବନେଶ୍ୱର ସହର ଆମ ସହର, ଆମ ମର୍ଯ୍ୟାଦା ସହର, ଶାନ୍ତି ସହର, ମହତାବ ରାଜଧାନୀ କରିଥିଲେ ସେଇଥିପାଇଁ। ଏତେ ଲୋକ, ଲକ୍ଷ ଲକ୍ଷ ଲୋକ, ଚାରିଆଡ଼େ ମେଢ଼, ଚାରିଆଡ଼େ ରାବଣ ପୋଡ଼ି, କୋଉଠି କିଛି ନାହିଁ। ଗୋଟେ ଯୋଡ଼େ ଜାଗାରେ ଏସବୁ କରିବା ଜମା ଉଚିତ ନୁହଁ। ଆରଥରକୁ ପୁଲିସ ମଧ୍ୟ ବଢ଼ିଆ କାମ କରିଛନ୍ତି, ପୋଲିସ ବିଭାଗ ଯଥେଷ୍ଟ କାମ କରିଛନ୍ତି, ମ୍ୟୁନିସିପାଲିଟି ବଢ଼ିଆ କାମ କରିଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଭଲ କାମ କରିଛି। ଯେଉଁମାନେ କାମ କରିଛନ୍ତି ଆମେ ପ୍ରଶଂସା କରିବୁ, କାରଣ ଆମ ଭୁବନେଶ୍ୱର ସହର ଶାନ୍ତିରେ ହେଇଛି, ଆନନ୍ଦରେ ହେଇଛି, ଉତ୍ସାହରେ ହେଇଛି। କିନ୍ତୁ କେତେକ ଜାଗାରେ ଯେଉଁ ଖଣ୍ଡା ଫଣ୍ଡା ବୁଲିଛି, ଆରଥରକୁ ଯେମିତି ନ ବୁଲେ ଗ୍ରାମବାସୀ ବନ୍ଦ କରନ୍ତୁ। ପୋଲିସ ତ ତା ଡ୍ୟୁଟି କରିବ, ଫରୱାର୍ଡ କରିଦେବ, ଜେଲ ପଠେଇଦେବ। ଗ୍ରାମବାସୀ ବୁଝେଇଲେ ଏଟା ବହୁତ ବଢ଼ିଆ କାମ ଦେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।